ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ସେବା ଅଛି, ଏଥିମଧ୍ୟରୁ ଘଣ୍ଟୁଆ ସେବା ହେଉଛି ଅନ୍ୟତମ। ତେବେ ଆଜି ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ମହାପ୍ରଭୁ ଶ୍ରୀମନ୍ଦିରରୁ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବାକୁ ଥିବାବେଳେ ଘଣ୍ଟନାଦ ମଧ୍ୟ ରଥ ଉପରେ ବିରାଜମାନ କରୁଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହୋଇ ଘଣ୍ଟୁଆମାନେ କେତେ ଉତ୍ସାହିତ ଅଛନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପବିତ୍ର ରଥଯାତ୍ରା ଅବସରରେ ମହାପ୍ରଭୁଙ୍କର ଅନେକ ସେବାୟତ ମାନେ ସେବା କରିଥାନ୍ତି। ତେବେ ତା ଭିତରୁ ଗୋଟେ ପ୍ରମୁଖ ସେବା ହେଉଛି ଘଣ୍ଟୁଆ ସେବା। ଅର୍ଥାତ୍ ଆମେ କହିପାରିବା, ଯେତେବେଳେ ଘଣ୍ଟନାଦ ହୁଏ ସେତେବେଳେ ମହାପ୍ରଭୁ ପହଣ୍ଡିରେ ଆସିଥାନ୍ତି ରଥକୁ। ତେବେ ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଘଣ୍ଟୁଆ ସେବାୟତ। କଣ କହିବେ ଆଜ୍ଞା, ଆପଣଙ୍କର ପ୍ରମୁଖ ଭୂମିକା ରହିଥାଏ, କାରଣ ପୁରୀର ଯୋଉ ଘଣ୍ଟନାଦ, ମହାପ୍ରଭୁ ପହଣ୍ଡି ସମୟରେ ଯୋଉ ଘଣ୍ଟନାଦ, ଚତୁର୍ଦିଗ ପ୍ରକମ୍ପିତ ହୋଇଥାଏ ଘଣ୍ଟନାଦରେ।
ଆମର ଭଟିମୁଣ୍ଡାରୁ ଆମେ ଆସୁଛୁ, ଆମ ଘର ଭଟିମୁଣ୍ଡା, ଆମର କଂସାରୀ ସେବା ଘଣ୍ଟୁଆ ନିଯୋଗ ଭଟିମୁଣ୍ଡା। ଆମେ ଆଜିକି 100-150 ବର୍ଷ ତଳୁ ଆମ ପୂର୍ବପୁରୁଷମାନେ କରି ଆସୁଥିଲେ ଏବଂ ଆମେ ସେ ପରମ୍ପରାକୁ ବଜାୟ ରଖିଛୁ। ଆଜି ପର୍ଯ୍ୟନ୍ତ ବି ଆମେ ସବୁ ଭଟିମୁଣ୍ଡା ଗାଁରୁ 300-200ରୁ 150 ଲୋକ ପ୍ରତି ସେବାରେ ନିଯୋଗ ସେବା କରୁ। ପ୍ରତି ସେବା ଆପଣଙ୍କର ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯେଉଁ 5ଟି ସେବା ଅଛି, 4ଟି 5ଟି ସେବା, ସବୁ ସେବାରେ ଆମେ ଆସୁ। ପ୍ରଶାସନ ତରଫରୁ ଆମକୁ ରହିବା ଖାଇବା ସବୁ ବ୍ୟବସ୍ଥା କରାଯାଏ ଏବଂ ଏ ଘଣ୍ଟା ସେବା ନିଯୋଗରେ ପ୍ରଭୁଙ୍କ ପାଖରେ ଏମିତି ଆମର ଥାଉ ଏ ସେବା, ଠାକୁରଙ୍କୁ ଡାକୁଛୁ, କଂସାରୀ ଭାଇମାନେ ଏକାଠି ହେଇକି ଥାଉ, ଏଇଭଳି ସେବା ଲାଗିଥାଉ।
ଆଜି କେତେ ଆନନ୍ଦ ଲାଗୁଛି, କେତେ ଉତ୍ସାହ ମନରେ?
ଇଏ ଆଜ୍ଞା ଉତ୍ସର୍ଗୀକୃତ, ଜଗନ୍ନାଥଙ୍କ ପାଇଁ ଉତ୍ସର୍ଗୀକୃତ, ଆମ ଜୀବନ ତାଙ୍କ ପାଇଁ ଉତ୍ସର୍ଗୀକୃତ। ଏଇ ସେବା କଲାବେଳେ ଯୋଉ ସ୍ପୃହା, ଯୋଉ ଆମର ଶରୀର ମଧ୍ୟରେ ଯୋଉ ଉନ୍ମାଦନା ଆସେ, ତା କହିହେବନି ଆଜ୍ଞା, ଭାଷାରେ କହିହେବନି। ଠାକୁରଙ୍କ ସେବା କୋଉ ଜନ୍ମରେ କଣ କରିଥିଲୁ, ଭଟମୁଣ୍ଡା କଂସାରୀ କୂଳରେ ଜନ୍ମ ହେଇଛୁ। ଏ ସେବା କୋଉ ଯାହା ଭଗବାନଙ୍କର ସେବା କହିହେଉନି ଆଜ୍ଞା, ତା ପରିପ୍ରକାଶ କରିହେଉନି ତାଙ୍କ ସେବା କୋଉ ଭଳିଆ ଆମର ଏ ସେବା ଆମେ ପାଇଛୁ, କୋଉ ଜନ୍ମରେ କଣ କରିଥିଲୁ।
ଯେତେବେଳେ ଆପଣ ଘଣ୍ଟ ନାଦ କରିଥାନ୍ତି, ମହାପ୍ରଭୁ ଯେତେବେଳେ ଝୁଲି ଝୁଲି ଆସିଥାନ୍ତି, ସେ ଘଣ୍ଟ ନାଦ ସହିତ ମହାପ୍ରଭୁ ମଧ୍ୟ ଝୁମିଥାନ୍ତି।
ମହାପ୍ରଭୁ ଯେତେ ଆମ ଘଣ୍ଟର ସାଉଣ୍ଡ ବାଦ୍ୟର ଅଧିକା ହବ, ସେତେ ଜଗନ୍ନାଥଙ୍କୁ ଭଲ ଲାଗିବ, ମହାପ୍ରଭୁଙ୍କୁ ସେତେ ଭଲ ଲାଗିବ, ସେତେ ସେତେ ଚାଲିବେ ନାଥେ ଢଳି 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 ବିଜେ କରିବେ। ସେ ଆନନ୍ଦମୟ ସେ ପରିବେଶ, ଆନନ୍ଦମୟ ସେ ଠାକୁରଙ୍କର ଲୀଳା, ସବୁ ସେ ଜଗନ୍ନାଥଙ୍କ ଇଚ୍ଛା। ଜୟ ଜଗନ୍ନାଥ ପ୍ରଭୁ।
ଆପଣ ବିଭିନ୍ନ ପ୍ରକାର ଘଣ୍ଟନାଦ କରିଥାନ୍ତି ଏବଂ ତା ଭିତରେ ମଧ୍ୟ ବିଭିନ୍ନ ତାଳ ଦେଇକି ସେ ଅନୁସାରେ ଆପଣ
ଆମର 16 କାଠିଆ ଆଜ୍ଞା ଅଛି, 18 କାଠିଆ ଅଛି। ତା ପ୍ରତି କେତେଟା ଆମର ନାଦ, କେତେଟା ବାଦ୍ୟ ଆମର ମାନେ ରେଷ୍ଟ୍ରିକ୍ସନ୍ ହେଇ ବନ୍ଦ ହେଇଯାଇଛି। ଆମେ ଯୋଉଟା ମାନେ ପ୍ରଶାସନ ଯୋଉଟା କହୁଛି 2 3ଟା ତାଳରେ, ଆମେ ସେଇ ଅନୁସାରେ ଠାକୁରଙ୍କ ସେବା କରି ଚାଲିଛୁ।
ପାଖାପାଖି ଆପଣ କେତେ ଜଣ ସେବାୟତ ଆଜି ମହାପ୍ରଭୁଙ୍କ ଯାତ୍ରାରେ ସାମିଲ?
75 ଜଣ, 75 ଜଣ ପ୍ରତି ସେବାରେ ଆମେ 75 ଜଣ ଲେଖା ଭଟିମୁଣ୍ଡାରୁ ଆସୁ। ପ୍ରତି ସେବାରେ 75 ଜଣ ଲେଖା ଆମକୁ ସରକାର ଦେଇଛନ୍ତି ଅନୁମତି, ଟୋକନ ଦିଅନ୍ତି, ଆମେ ଆସୁ 75 ଜଣ ଲେଖା।
ମହାପ୍ରଭୁ ଏ ସେବା କରି ଆପଣ ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି?
ବହୁତ ଭାଗ୍ୟବାନ ଆଜ୍ଞା, କୋଉ ଜନ୍ମରେ କଣ କରିଥିଲେ ସେବା ପାଇଛୁ, ଭଟିମୁଣ୍ଡାରେ ଜନ୍ମ ଲାଭ କରିଛୁ ଏବଂ କଂସାରୀ କୂଳରେ ଏ ସେବା ପାଇଛୁ। ଲକ୍ଷ ଲକ୍ଷ କୋଟିଏ କୋଟିଏ ଟଙ୍କା ଦେଲେ ବି ସେବା ମିଳିବନି, ସବୁ ସେଇ ଜଗନ୍ନାଥଙ୍କ ଇଚ୍ଛା।
ଆଗରେ କେବଳ ଭକ୍ତି ହିଁ ଟିକେ ଦରକାର, କାରଣ ଯେତେ ଟଙ୍କା ଥାଉ ପଛକେ ଯଦି ଭକ୍ତି ନଥିବ ତାହେଲେ ମହାପ୍ରଭୁ ତାଙ୍କ ପାଖକୁ ଡାକିବେନି, ତାଙ୍କ ଡୋରି ଲାଗିବନି। ତେଣୁ ଆମେ କହିପାରିବା ଇଏ ହେଉଛି ସେ ଭକ୍ତିର ନିଦର୍ଶନ, ଯାହାଫଳରେ ଘଣ୍ଟୁଆ ସେବାୟତ ମାନେ ବେଶ ନିଷ୍ଠାର ସହିତ, ବେଶ ଉତ୍ସାହର ସହିତ ଘଣ୍ଟ ସେବାକୁ ଜାରି ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।